ଆଜି ଆମେ ବନେଇବା ଗରମା ଗରମ ଲେଉଟିଆ ଶାଗ ଭଜା। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ପୁରା ଜମିଗଲା ପରି। ଆଉ ଖାସ୍ କରି ଏତେ ଗରମ ହେଉଛି, ପଖାଳ ସହିତ ଶାଗ ଭଜା ଖାଇଲେ ପୁରା ଶାନ୍ତି ମିଳିବ। ଆପଣମାନେ ନିଶ୍ଚିନ୍ତ ଏଇ ଖରା ଦିନରେ ଲେଉଟିଆ ଶାଗକୁ, ଏବେ ତ ବଢ଼ିଆ ମିଳୁଛି ଲେଉଟିଆ ଶାଗ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଲେଉଟିଆ ଶାଗ ଭଜା ବନିବ, ତ ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ମାର୍କେଟରୁ ମୁଁ କିଛି ନେଇ ଆସିଥିଲି ଲେଉଟିଆ ଶାଗ। ଆଉ ତାକୁ ଭଲ ଭାବେ ବାଛି ସାରିଲା ପରେ ତାପରେ ଧୋଇକି ଭଲ ଭାବେ ସଫା କରି ନେଇଯାଇଥିଲି। ତାପରେ ଏହିପରି ଭାବରେ ତାକୁ କାଟି ନେଇଯାଉଛି। ଏବେ ସବୁଗୁଡ଼ିକ ଶାଗ ମୁଁ କାଟି ନେଇଯାଇଥିଲି। ତାପରେ ପ୍ୟାନ୍ଟେ ବସେଇ ନେଇଥିଲି। ପ୍ୟାନ୍ଟି ଭଲ ଭାବେ ଗରମ ହେଲା ପରେ ଗୋଟେ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ଦେଇ ଦେଇଥିଲି। ତେଲଟି ଭଲ ଭାବେ ଗରମ ହେଲା ପରେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ସୋରିଷକୁ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କୁ ପଞ୍ଚଫୁଟଣ ପସନ୍ଦ, ତାହେଲେ ଆପଣମାନେ ପଞ୍ଚଫୁଟଣ ଦେଇପାରିବେ। ମୁଁ ଏଠି କେବଳ ସୋରିଷକୁ ଦେଇଛି, କିନ୍ତୁ କେବଳ ସୋରିଷରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଶାଗ ଭଜା, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଲି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ। ଆଉ ଆପଣମାନେ ଆପଣମାନଙ୍କ ରାଗର ମାତ୍ରା କମ୍ କିମ୍ବା ଅଧିକ କରିପାରିବେ। ଶୁଖିଲା ଲଙ୍କା ଚାହିଁଲେ ଅଧିକ ଆଡ଼୍ କରିପାରିବେ କିମ୍ବା କଞ୍ଚା ଲଙ୍କା ଚାହିଁଲେ ଆଡ଼୍ କରିପାରିବେ। ତାପରେ ବଡ଼ ସାଇଜ୍ର ଏହିପରି ଭାବରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଦେଇଦେଇଛି। ଆଉ ବଢ଼ିଆ ଭାବେ ପିଆଜ ଟିକେ ଅଧିକା ଦେବେ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପିଆଜଟି ଭାଜି ହେଲା ପରେ ହାଲକା ଏହିପରି ଭାବରେ, ବେଶୀ ପୋଡ଼ିବେନି, ଭାଜିଲା ପରେ ଶାଗ ଗୁଡ଼ିକ ଆମେ ଯେଉଁ କାଟି ନେଇଯାଇଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ତାପରେ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଆମେ ଶାଗଟିରେ ଯେହେତୁ ଲୁଣ ଅଂଶ ଥାଏ, ଶାଗଟିରେ ଅଧିକା ଲୁଣ ପଡ଼ିଲେ ବିଲକୁଲ ଶାଗ ଭଲ ଲାଗେନି। ଲୁଣିଆ ହେଇଗଲେ ଶାଗର ଟେଷ୍ଟ ପୁରା ଖରାପ ହେଇଯାଇଥାଏ। ସେଥିପାଇଁ ସବୁବେଳେ ଦେଖିକି ହିଁ ଶାଗରେ ଲୁଣକୁ ଦେବେ। ଆପଣମାନେ ଚାହିଁଲେ ଶାଗରେ ରସୁଣ ମଧ୍ୟ, ଯଦି ଆପଣମାନଙ୍କୁ ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ଖାସ୍ କରି ମୋତେ ତ ପିଆଜ ପକାଇଲେ ଲେଉଟିଆ ଶାଗରେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଟିକେ ଅଧିକ ପିଆଜ ଆଡ଼୍ କରିବେ, ଯାହାଫଳରେ ଶାଗଟି ଟିକେ ମିଠା ମିଠା ଲାଗିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଶାଗଟିକୁ ଭାଜିବା। ଦେଖିପାରୁଛନ୍ତି ଶାଗରୁ କେତେ ପାଣି ବାହାରିଲାଣି। ଆଉ ଯେହେତୁ ଶାଗଟା ଅଧିକ ସିଝିଲେ ବି ଭଲ ଲାଗେନି, ସେଇ ଅନୁସାରେ ଆପଣମାନେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖିକି ଶାଗକୁ ଭାଜିବେ। ପୁରା ଝଣା ଶୁଖା କରି ଭାଜିଲେ ଶାଗଟି ବିଲକୁଲ ଭଲ ଲାଗେନି। ଆଉ ଦେଖିପାରୁଛନ୍ତି ଶାଗରୁ ପାଣି ବଢ଼ିଆ ଭାବେ ଶୁଖି ଆସିଲାଣି। ଆଉ ଟିକେ ଏପଟ ସେପଟ କରି ନେବା ଆଉ ଶାଗଟିକୁ ଭାଜି ନେବା। ଆଉ ଟିକେ ଟିକେ ପାଣି ଅଛି ଯେଉଁ ସବୁ ଶୁଖିଯିବ। ଏବେ ଦେଖିପାରୁଛନ୍ତି ଶାଗ ବଢ଼ିଆ ଭାବେ ଭାଜି ହେଇଯାଇଛି। ଶାଗ ଭଜା ପୁରା ଗରମା ଗରମ ପୁରା ରେଡ଼ି। ଆପଣମାନେ ଗରମା ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସାଙ୍ଗେ ସାଙ୍ଗେ ଆଣିବେ ଆଉ ଖାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଲେଉଟିଆ ଶାଗ ଭଜା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସୁମିତ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।